ବିଜେଡିର ଆଉ ଏକ ବଡ଼ କେଳେଙ୍କାରୀ। ମିଶନ ଶକ୍ତି ଏମବିକେ ଲ୍ୟାପଟପ୍ କିଣାରେ ସାଂଘାତିକ ଦୁର୍ନୀତି। ଲ୍ୟାପଟପ୍ କିଣା ନାଁରେ ଗିଳିଛନ୍ତି, ତଥ୍ୟ ମାଗିଲା ବେଳକୁ ବିଳି ବିଳାଇ ହେଉଛନ୍ତି। କୋଟିଏରୁ ଅଧିକ ଟଙ୍କାର ଲ୍ୟାପଟପ୍ କିଣା ଦୁର୍ନୀତି ଅଭିଯୋଗକୁ ନେଇ ଏବେ ହଇଚଇ। ଟଙ୍କା ଖାଇଛନ୍ତି ଏମବିକେ, ବ୍ୟାଙ୍କ ମିତ୍ର ଓ ସମାଜ ମଙ୍ଗଳ ବିଭାଗ। ତଥ୍ୟ ମାଗିଲା ବେଳକୁ ବିଳି ବିଳାଇ ହୋଇ କିଣା ଚାଲିଛି ଲ୍ୟାପଟପ୍, ଯୋଗାଡ଼ ଚାଲିଛି ସତ ମିଛର ବିଲ୍। ଟଙ୍କା ଗିଳିଛନ୍ତି, ଏବେ ଭକ ଭକ କରି ବାନ୍ତି କରିବେ। ଖୋର୍ଦ୍ଧା ଜିଲ୍ଲାରୁ ଖୋଲୁଛି ଏହି ଟଙ୍କା ଗିଳା ରାକ୍ଷସଙ୍କ ମହାଗୁମର। ତଦାରଖ ନକରି ୟୁସି କପି ଦେଇଦେଲେ, ଏ ମହିଳାଙ୍କ ଉପରେ ଦୋଷ ଲଦିଦେଲେ। ବିଜେଡିର ଗୁମର ଖୋଲିଲା ଆରଟିଆଇ ତଥ୍ୟ। ନିଜକୁ ଗୋଟା ତୁଳସୀ କହୁଥିବା ବିଜେଡିର ଆଉ ଏକ ବଡ଼ କେଳେଙ୍କାରୀ ଆସିଛି ସାମ୍ନାକୁ। ଲ୍ୟାପଟପ୍ କିଣା ନାଁରେ ଟାଉଟରମାନେ ପକେଟରେ ପୁରାଇଛନ୍ତି କୋଟି କୋଟି ଟଙ୍କା। ଆଉ ଏ ଦୁର୍ନୀତିର ଗନ୍ଧ ବାରି ଆରଟିଆଇର ତଥ୍ୟ ମାଗିଲା ବେଳକୁ ବିଳି ବିଳାଇ ହୋଇ କିଣା ଚାଲିଛି ଲ୍ୟାପଟପ୍, ଆଉ ତରବରିଆ ଭାବେ ଯୋଗାଡ଼ ଚାଲିଛି ସତ ମିଛର ବିଲ୍। ଲ୍ୟାପଟପ୍ କିଣା ନାଁରେ ଟଙ୍କା ଗିଳିଛନ୍ତି, ଏବେ ବାନ୍ତି କରିବେ। କୋଟିଏରୁ ଅଧିକ ଟଙ୍କାର ଲ୍ୟାପଟପ୍ କିଣା ଦୁର୍ନୀତି ନେଇ ଅଭିଯୋଗ ହେବା ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ହଇଚଇ। ଖୋର୍ଦ୍ଧା ଜିଲ୍ଲାରେ ମିଶନ ଶକ୍ତି ଏମବିକେ ଲ୍ୟାପଟପ୍ କିଣାରେ ଭୟଙ୍କର ଦୁର୍ନୀତି ସାମ୍ନାକୁ ଆସିଛି। ଲ୍ୟାପଟପ୍ କିଣିବା ଆଗରୁ ହିଁ ଦିଆଯାଇଛି ୟୁଟିଲାଇଜେସନ ସାର୍ଟିଫିକେଟ୍ ବା ବିନିଯୋଗ ପ୍ରମାଣପତ୍ର। 2024 ଫେବୃଆରୀରେ 50,000 ଲେଖାଏଁ ଟଙ୍କା ନେଇଗଲେ ଏମବିକେ ଏବଂ ବ୍ୟାଙ୍କ ମିତ୍ର। ଆଉ ଜୁଲାଇରେ ସରକାରଙ୍କୁ ୟୁସି କପି ଦେଇଥିଲେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ, କିନ୍ତୁ ଲ୍ୟାପଟପ୍ କିଣାର ନାଁ ଗନ୍ଧ ନଥିଲା। ଶେଷରେ ଦୁର୍ନୀତିର ଗନ୍ଧ ବାରି ଗତ ଅକ୍ଟୋବରରେ ଆରଟିଆଇରେ ତଥ୍ୟ ଆଦାୟ ପରେ ଖୋଲିଛି ଗୁମର। ଦୁର୍ନୀତି ଲୁଚାଇବା ପାଇଁ ଚାଲିଛି ଧାଁ ଧପଡ଼। 10 ମାସ ଧରି ଟଙ୍କାକୁ ଚାପି ରଖିଥିବା କିଛି ଏମବିକେ ଏବେ କିଣୁଛନ୍ତି ଲ୍ୟାପଟପ୍, ଆଉ ଯୋଗାଡ଼ କରୁଛନ୍ତି ସତ ମିଛର ଲ୍ୟାପଟପ୍ ବିଲ୍। ଆଉ କିଏ ବାଉଳା ହୋଇ ବିଲ୍ ବଦଳରେ ଦେଉଛନ୍ତି କୋଟେସନ। ସବୁ ଭିତରେ ଏବେ ପ୍ରଥମେ ଆଙ୍ଗୁଠି ଉଠିଛି ଡିଏସ୍ଡବ୍ଲ୍ୟୁଓ ଚଞ୍ଚକତା ଉପରେ। ଯଦି ଲ୍ୟାପଟପ୍ କିଣାଯାଇନଥିଲା, ତେବେ କେଉଁ ଆଧାରରେ ତରବରିଆ ଭାବେ ସରକାରଙ୍କୁ ୟୁଟିଲାଇଜେସନ ସାର୍ଟିଫିକେଟ୍ ବା ବିନିଯୋଗ ପ୍ରମାଣପତ୍ର ବିଲ୍ ଦେଇଦେଲେ? ସାଙ୍ଗସାଥି ହୋଇ ଖାଇଲେ। ଆଉ ଯେତେବେଳେ ଏବେ ଦୁର୍ନୀତି ଘଟଣାକୁ ନେଇ ଡିଏସ୍ଡବ୍ଲ୍ୟୁକୁ ପ୍ରଶ୍ନ କରାଯାଇଛି, ସିଧା ସିଧା ନିଜ କାନି ଝାଡ଼ି ମିଶନ ଶକ୍ତି ମହିଳାଙ୍କ ଉପରେ ସବୁ ଦୋଷ ଲଦିବା ସହ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରୋକଠୋକ କହିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ବିଭାଗ। ତେବେ କ'ଣ ଟଙ୍କା ଖାଇ ଫଲ୍ସ ୟୁସି ଦେଇ ସରକାରଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଛି ଡିଏସ୍ଡବ୍ଲ୍ୟୁ? ଯେମିତି ସରକାର ଥିଲେ ସେମିତି ଥିଲେ ତାଙ୍କ ସରକାରୀ ଅଧିକାରୀ। ଖଜୁରୀ ଗଛ ପରି ଦୁର୍ନୀତିର ଚେର ଲମ୍ବିଛି ବିଜେଡି ଅମଳରେ। ଟଙ୍କା ପାଇଥିଲେ ବି କେଉଁ ଉଦ୍ଦେଶ୍ୟରେ କିଣାଯାଇନଥିଲା ଲ୍ୟାପଟପ୍? ଲ୍ୟାପଟପ୍ କିଣିବା ପାଇଁ ଏବଂ ବିଲ୍ ଯୋଗାଡ଼ ପାଇଁ 10 ମାସ ପରେ କାହିଁକି ଧାଁ ଧପଡ଼? କେଉଁ ଗ୍ରାଉଣ୍ଡରେ ସମାଜ ମଙ୍ଗଳ ଅଧିକାରୀ ଦେଇଥିଲେ ୟୁସି? ଏ ଘଟଣାରୁ ସ୍ପଷ୍ଟ ଜଣାପଡୁଛି ଯେ ଖଜୁରୀ ଗଛ ପରି ଦୁର୍ନୀତିର ଚେର ଲମ୍ବି ଚାଲିଛି ବିଜେଡି ଅମଳରେ। ସରକାର ଯିବା ପରେ ସାମ୍ନାକୁ ଆସୁଛି ଦଳର ଅସଲ ଚରିତ୍ର, ଯାହାକୁ ଏବେ ସହଜରେ ଗ୍ରହଣ କରିପାରୁନାହାନ୍ତି ଜନତା। କେବଳ ଖୋର୍ଦ୍ଧା ଜିଲ୍ଲା ନୁହେଁ, ରାଜ୍ୟର ଅନେକ ଜିଲ୍ଲାରେ ଏଭଳି ଘଟଣା ଘଟିଥିବା ଲୋକଲୋଚନକୁ ଆସିଛି। ବିଜେଡି ସରକାର ଅମଳରେ ବହୁ ଦୁର୍ନୀତି ଘୋଡ଼ାଯାଇଥିଲା। ଆଉ ଏବେ ବିଜେପି ସରକାରକୁ ଆସିବା ପରେ ମହାଘୋଟାଲାର ମହାଖୁଲାସା ହେଉଛି। ଖୋର୍ଦ୍ଧା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଜରିଆରେ ଜିଲ୍ଲାର ମୋଟ 251 ହିତାଧିକାରୀଙ୍କୁ 1 କୋଟି 25 ଲକ୍ଷ ପ୍ରଦାନ କରାଯାଇଥିଲା। ଆଉ ଆଖି ବୁଜିକି 2024 ଜୁଲାଇରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସରକାରଙ୍କ ପାଖରେ ଦାଖଲ କରିଥିଲେ ୟୁସି। ଏବେ ଆରଟିଆଇ ଜରିଆରେ ଘୋଟାଲା ସାମ୍ନାକୁ ଆସିବା ପରେ ସମାଜ ମଙ୍ଗଳ ଅଧିକାରୀ ଏବେ ସତୀ ସାବିତ୍ରୀ ହୋଇ ବସିପଡ଼ିଛି। ଲୋକଙ୍କ ଝାଳବୁହା ଟଙ୍କାକୁ ସରକାର କିଭଳି ବିନିଯୋଗ କରିଛନ୍ତି, ତାହା ତ ଜନତା ଦେଖୁଛନ୍ତି। ଲ୍ୟାପଟପ୍ ନାଁରେ ଟଙ୍କା ହଇଲୁଟ୍ ଘଟଣା ଖାଲି ଖୋର୍ଦ୍ଧାରେ ହୋଇନି, ଅନ୍ୟ ରାଜ୍ୟରେ ହୋଇଛି ବୋଲି ସ୍ପଷ୍ଟ ହୋଇଛି। ଖାଲି ତଦନ୍ତକୁ ଅପେକ୍ଷା। ଯେତେ ଶୀଘ୍ର ମୋହନ ସରକାର ଏ ଘଟଣାର ତଦନ୍ତ କରିବେ, ସେତେ ଶୀଘ୍ର ଏ ବାବଦରେ ଆହୁରି ନୂଆ ନୂଆ ମାମଲା ସାମ୍ନାକୁ ଆସିବ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।